ହ୍ୟାଲୋ ଭାଇ ଲୋକ, ବର୍ତ୍ତମାନ ଟାଇମ୍ ହବ ଆସିକି 12ଟା। ଆଉ ଆମର କିଛି ବି ପ୍ଲାନିଂ ଥିଲାନି, ଏଇ ଘଣ୍ଟେ ପୂର୍ବରୁ ପ୍ଲାନିଂ ହେଲା ଆମର ପୁରୀ ଯିବା ପାଇଁ। ଆଉ ଭାଇମାନେ ଆମର ସବୁ ରେଡି। ଭାଇ ଶିବା ଭାଇ, ଏ ଆମର ପିଣ୍ଟୁ ଭାଇ, ନାଁଟା କହିଥିଲିନି, ଆଉ ଇଏ ଆମ ଅନିଲ ଭାଇ। ତ ଟୋଟାଲ ଉପରେ ରେଡି, ବ୍ୟାଗ୍ ପତ୍ର ସବୁ ରେଡି। କିଛି ବି ପ୍ଲାନିଂ ଥିଲାନି ଭାଇ। ଯୋଉ କୁହନ୍ତିନି ମାନେ ଜଗାର ଡୋରି ଲାଗେ, ହଁ, ଅଚାନକ ଜଗାର ଯୋଉ ଡୋରି ଲାଗେ କୁହନ୍ତି, ଆକ୍ଚୁଆଲି ସତ କଥା। ଆଉ ମୁଁ ତ ଆଗରୁ ବହୁତ ଥର ଫିଲ୍ କରିଛି, କାରଣ ମୁଁ କେତେ ପ୍ଲାନିଂରେ ଯାଏନି। ଆଜି ବି ସେଇଭଳି ସେମ୍ ସିଚୁଏସନ୍, କିଛି ପ୍ଲାନିଂ ଥିଲାନି, ସଡନ୍ ହେଲା। ଆଉ ମୁଁ ଜାଣିଥିଲିନି, ଭାଇ ଆଗରେ ବି ଯାଇଥିଲେନି, ଶିବା ଭାଇ ଆଉ ପିଣ୍ଟୁ ଭାଇ ଦୁଇ ଜଣ କହିଲେ ଯେମିତି। ତ ଟୋଟାଲ ଉପରେ ରେଡି, ଆଉ ପ୍ଲାନ୍ ହେଇଗଲା, ବର୍ତ୍ତମାନ ଯିବା ଆଉ।
ହ୍ୟାଲୋ ଗାଇସ୍, ଆପଣ ଦେଖିପାରୁଥିବେ ଆମେ ଏବେ ପୁରୀ ବାହାରିଲୁ, ଏବେ ଚାଲୁଛୁ।
ବ୍ୟାକ୍ କ୍ୟାମେରା କରିକି ଇଏ କର।
ଏବେ ରୁମରୁ ବାହାରିକି ଯାଉଛୁ।
ବ୍ୟାକ୍ କ୍ୟାମେରା କରିକି ଲାଇଟଟା ପକେଇକି ମାର, ଭଲ ଅଛି ଖାଲି। ତ ଭାଇ ଲୋକ, ରୁମରୁ କିଛି ବାଟ ଆମେ ଆସିଛୁ, ବର୍ଷା ଷ୍ଟାର୍ଟ ହେଇଯାଇଛି ଆଉ ବସିଛନ୍ତି ସବୁ ଆମର ପିଲାମାନେ, ଭାଇମାନେ ଦେଖ।
ବର୍ତ୍ତମାନ ବର୍ଷା ଲାଗି ଆମେ ଅପେକ୍ଷା କରିଛୁ।
ବର୍ଷା ଭାଇ କିଛି ଦେଲାନି, ଆମେ ବି ଜାଣିଥିଲୁନି ବର୍ଷା ହେଉଛି କି କ'ଣ। ଆଉ ବାହାରକୁ ଆସିଲା ପରେ ଜଣା ପଡ଼ିଲା ଯେ ଘଡ଼ଘଡ଼ି ଫଡ଼ଘଡ଼ି ମାରୁଛି, ପବନ ଫବନ ଷ୍ଟାର୍ଟ ହେଇଯାଇଥିଲା। ଆଉ ଆସିକି କିଛି ବାଟ ରହିଛୁ, ବର୍ଷା ବେଶୀ ଜୋର ହେଉନି, ହାଲକା ହାଲକା ହେଉଛି, କିନ୍ତୁ ରହିଯିବା, ରହିକି ଟିକେ ଦେଖିକି ଯିବା ଆଉ। ତ ଭାଇ ଲୋକ, ବର୍ତ୍ତମାନ ଆମେ ଟୋଟାଲ ଉପରେ ପ୍ୟାକିଂ ହେଇଯାଇଛୁ। ଆଉ ଏପଟେ ଦେଖ, ଆମ କେଉଁ ଦୁନିଆର ଆସିଲ ବନ୍ଧୁ ଅନିଲ ଭୈୟା।
ଯାଦୁ ଯାଦୁ।
ଏପଟ ଶିବା ଭାଇ, ପିଣ୍ଟୁ ଭାଇ, ଭାଇ ଜୟ ଜଗନ୍ନାଥ। Ready ready ready. ତ ଚାଲ, ଆଉ ରହିହେବନି, ଯାଇକି ଜଗା ଦାଣ୍ଡରେ ଯାଇକି ବସିବା ଆଉ। ତ ଭାଇ ଲୋକ, ବର୍ତ୍ତମାନ ଆମେ ଆସିକି ବାଟ ମଙ୍ଗଳା ପାଖରେ ଅଛୁ। ଆଉ ଆମ ସାଙ୍ଗରେ ଆସିଥିଲେ ଯେଉଁମାନେ ଭାଇ ହେରିକା, ଶିବା ଭାଇ ଆଉ ପିଣ୍ଟୁ ଭାଇ, ଆମେ ଯେଉଁ ଆସିଥିଲୁ ସବୁ ଭାଇ ହେରିକା ଏପଟରେ ଅଛନ୍ତି। ଆଉ ଭାଇ ହେରିକା ଏପଟେ ଜୁହାର ଅଛନ୍ତି। ଏପଟେ ରହି ଅନିଲ ଭାଇ। କେମିତି ଲାଗିଲା ଭାଇ?
ସୁପର।
ବାଟରେ କିଛି ସମୟ ବର୍ଷା ପ୍ରବଳ ହେଉଥିଲା, ତାପରେ ଆମେ ଅପେକ୍ଷା କରିଥିଲୁ ଗୋଟେ ଜାଗା। ତାପରେ ରେନିକୋଟ୍ ଫେନିକୋଟ୍ ପିନ୍ଧିକି, ତୁମକୁ ତ ଦେଖେଇଥିଲି, ଆଉ ରେନିକୋଟ୍ ପିନ୍ଧିକି ପୁଣି ବାହାରିଲୁ। ବାହାରିକି ଯାହା ହଉ ଭଲରେ ଭଲରେ ଆସିକି ବର୍ତ୍ତମାନ ବାଟ ମଙ୍ଗଳା ପାଖରେ ପହଞ୍ଚିଲୁ। ମନ୍ଦିରଟା ଆମେ ତ ଠାକୁରଙ୍କ ଦର୍ଶନ ବର୍ତ୍ତମାନ କରିହେବନି, ମାଆଙ୍କ ଦର୍ଶନ କରିହେବନି, ଖାଲି ଏମିତି ବୁଲିକି ଜୁହାର ହେଇକି ଯିବା କଥା ଆଉ।
ଲାଗିଛି ତେ ଡୋରି ଜଗା ସାଥେ ଚାଲ ଆମେ ଯିବା ପୁରୀ।
ବାସ୍ ରେଡ଼ି। କିଛି ସିନ୍ ହିଁ ଥିଲାନି, ଅନିଲ ଭାଇ ଆସୁଥିଲେନି ହେଲା, ସଡନ୍ ଏମିତି ପ୍ଲାନ୍ ହେଲା, ତାଙ୍କୁ ନେଇକି ଆସିତେ ହେଲା।
ଶୋଇଥିଲେ, ମତେ ଭିଡ଼ି ଭାଡ଼ିକିରି ଗୋଟେଇକି ଆଣିଲେ।
ଭୟଙ୍କର ଭୟଙ୍କର ପୁରା। ଭାଇ, ମନ୍ଦିର ଦେଖ, ବାଟ ମଙ୍ଗଳା ମନ୍ଦିର। तो ये हमारा टीम है। ସେଠି ଯେଉଁ ମନ୍ଦିର ନାଁଟା ସେ ଯେଉଁ ମନ୍ଦିର।
ଆମେ ବାଟ ମଙ୍ଗଳା ହେଲେ ସିଏ କ'ଣ ମନ୍ଦିର ଗୋଟେ ହେଇଥିବ।
କୋଉଟା?
ଏପଟର ହଁ, ତମେ ଜାଣିଥିବ ତ, ତମେ ତ କହୁଥିଲ ତମ ଏରିଆ।
ଇଏ କର୍ଣ୍ଣପୁଟୁଳି ଠାକୁର।
କର୍ଣ୍ଣପୁଟୁଳି ମା ନା ଜାଣିଥିବ।
କାନ ଦୋଷ ଯାହାର ଥିବ ସେଠିକି ଯିବ, ପୁରା ଭଲ ହେଇଯିବ।
ହଁ ନା ଅଛି ଆଉ ରେଡ଼ି ରେଡ଼ି।
ଭାଇ ଲୋକ, ଫାଇନାଲି ଆମେ ଆସିକି ଜଗାଙ୍କ ପାଖରେ ଆଉ ଆମ ଟିମ୍ଟାକୁ ଦେଖିଦିଅ। ଶିବାଇ ତାଙ୍କର ଆସି ବସିଗଲେଣି ପୁରା ଭାଇ। ମାନେ କିଛି ବି ପ୍ଲାନିଂ ଥିଲାନି। ଜଗା ଡୋରି ଯେଉଁ କୁହନ୍ତି, ମାନେ ପ୍ରକୃତର ସିରିୟସଲି ମୁଁ ତ ଆଗରୁ ବହୁତ ଥର ଅନୁଭବ କରିଛି। ମୋ ସାଙ୍ଗମାନଙ୍କ ସହିତ ଆସେ ମୁଁ, ମୋ କତିରେ ତ ପଇସା ରୁହେନି, ମୋ ସାଙ୍ଗ ସବୁ ନେଇକି ଆସନ୍ତି। ଆଉ ଆଜି ମାନେ ସଡ଼ନଲି କିଛି ପ୍ଲାନିଂ ନାହିଁ, କିଛି ଇଏ ନାହିଁ, କେହି ବି ଜାଣିଥିଲେନି। ସଡ଼ନ ଆଇନୁ, ଆସିକି ପହଞ୍ଚୁ, ସବୁ ଟିମ୍ ଆସିକି ବସିଛନ୍ତି। ଭୟଙ୍କର ଭାଇ, ଭୟଙ୍କର ସିରିୟସଲି। ମାନେ ଯେଉଁ କୁହନ୍ତି ଜଗାଙ୍କର ଡୋରି ଲାଗେ, ସେଇଟା ଫିଲ୍ ହେଲା। ଭାଇ, ସଂସାରର ସବୁଠୁ ବଡ଼ ଶାନ୍ତି କ'ଣ ତ ମୁଁ ଦେଖ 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 ଭାଇ, କେତେ ଲୋକ ଆସିକି ଶୋଇଛନ୍ତି। ମାନେ ଚିନ୍ତା କର ଭାଇ, କୋଉ ଭଳିଆ ଲାଗୁଥିବ ତାକୁ। ପୁରା ଆନନ୍ଦ ଭାଇ, ପବନ ଯୋଉ ଭଳିଆ ଦଉଛି ଆଉ ମାନେ ବଡ଼ ଦାଣ୍ଡରେ ଶୋଇବା ପୁରା ଅଲଗା ଲାଗିବ। ଆଉ ଭାଇ ହେରିକା ଭାଇ, ରହିଥ ରହିଥ, ମୁଁ ଉଠଉଛି। ତ ଭାଇ ଲୋକ, ଫାଇନାଲି ଆମର ମନ୍ଦିର ଦର୍ଶନ ହେଇଗଲା। ଆଉ ବର୍ତ୍ତମାନ ଆମେ ଯିବା ସମୁଦ୍ର କୂଳକୁ। ଯିବା ନା ସମୁଦ୍ର କୂଳକୁ ବର୍ତ୍ତମାନ ଯିବୁ। ଆଉ ତାପରେ ଯାଇକି ସେଠି ଟିକେ ଗାଧୋଇ ପଡ଼ିବା। ଗାଧୋଇ ସାରିଲା ପରେ ପୁଣି ଆସିବା, ଜଗାଙ୍କ ଦର୍ଶନ କରିବା। ରେଡ଼ି ଭାଇ? ହେଲମେଟଟା କାଢ଼। ମୋ ହେଲମେଟଟା କ'ଣ କଲ? ଚାଲ ଭାଇ। ତ ଭାଇ ଲୋକ, ଫାଇନାଲି ଆମେ ଆସିକି ସମୁଦ୍ର କୂଳରେ। ଏଠି ତ କିଛି ତମେ ଦେଖିପାରିବନି ବର୍ତ୍ତମାନ, କିନ୍ତୁ ରାତି ହେଇଛି ବୋଲି ଟୋଟାଲ କିଛି ଦେଖାହେଉନି। ଆଉ ଆମେ ପଳେଇ ଯାଇଛୁ, କିନ୍ତୁ ଦେଖିଲା ଆଉ ଶିବା ଭାଇ ଆଜ୍ଞା କୋଉଠି ପଳେଇ ଯାଇଛନ୍ତି, ଆମେ ପାଉନା। ବର୍ତ୍ତମାନ ତାଙ୍କୁ କଲ୍ କରାଚାଲିଛି, ଉଠଉନାହାନ୍ତି। କା କରି ସେ ଅଭି। ଆରେ ତ ହେଲମେଟଟା ଗୋଟେ ରଖୁନ। ଭାଇ, ପବନ, ଭୟଙ୍କର ପବନ, ଅଲଗା ପ୍ରକାର, ପୁରା ଅଲଗା ପ୍ରକାର ଲାଗୁଛି ହେଲା। ତ ଭାଇ ଲୋକ, ସମୁଦ୍ର ଲହଡ଼ି ଟିକେ ଦେଖ। ତ ଭାଇ ଲୋକ, ଫାଇନାଲି ଆମେ ସମୁଦ୍ର କୂଳର ଯେଉଁଟାକି ଆମର ଡ୍ରିମ୍ ପ୍ଲେସ୍ ହେଲା, ମାନେ ପ୍ରକୃତରେ ଦେଖିଦେବେ ନା ଭାଇ, ସମୁଦ୍ର ପାଇଁ କିଛି ବି, ସମୁଦ୍ର, ଝରଣା ଏସବୁ ଜିନିଷ ଦେଖିନେ ପାଗଳା ହେଇଯାଏ। ମୁଁ ନୁହେଁ, ବହୁତ ସାରା ଛୁଆ ହେଇଯାଆନ୍ତି। ସମସ୍ତଙ୍କର ଏଇଟା ଗୋଟେ ମାନେ କହିତେ ଗଲେ ଡ୍ରିମ୍ ଗୋଟେ। ସମୁଦ୍ର, ଝରଣା, ପାହାଡ଼ ଏସବୁ ଜିନିଷ ମାନେ ବହୁତ ବହୁତ ଲୋକଙ୍କୁ ପସନ୍ଦ ଏସବୁ ଜିନିଷ। ତା ଭିତରୁ ଆମେ ଜଣେ। ଆଉ ପିଲା ସବୁ ଏଠି ରେଡ଼ି ହେଉଛନ୍ତି ଗାମୁଛା ଫାମୁଛା ପିନ୍ଧିକି। ତ ଭାଇ ଲୋକ, ବର୍ତ୍ତମାନ ଆମର ଗାଧୁଆ ପାଧୁଆ ସବୁ ଓକେ ହେଇଯାଇଛି। ଆମେ ଗାଧେଇଛୁ କେମିତି ଆମେ ଜାଣିଛୁ ହେଲେ। ଅନିଲ ଭାଇ କ'ଣ କହିବେ? କେମିତି ଗାଧେଇଲେ, ଭଲ ଲାଗିଲା?
ଭଲ ଲାଗିଲା କ'ଣ, ଆଉ ଭିଡ଼ିଓ ଦେଖାଯାଉ ସେଇ ସାର୍ଟ।
ଗାଧେଇ ସାରିଲା ପରେ ସେଇ କିଛି ଅସୁବିଧା ନାହିଁ, ଜଗା ସବୁ ଜାଣିଛନ୍ତି। ଆଉ ଆମେ ବେଶମ ଗାଧେଇଲୁନି, ଖାଲି ଟିକେ ଗୋଡ଼ ଗୋଟେ ମାରିଦେଇ ପଳେଇଲୁ। ବର୍ତ୍ତମାନ ଟାଇମ୍ ହେବ ସେଇ 4ଟା କେତେ 15-20 ଭିତରେ ହେବ ବୋଧେ। ଆଉ ବର୍ତ୍ତମାନ ଯିବୁ ଆମେ ମନ୍ଦିର ପାଖକୁ ହେଲା। ମନ୍ଦିର ପାଖକୁ ଯାଇକି ମଙ୍ଗଳ ଆଳତୀ ଦର୍ଶନ କରିବୁ ଆଉ ପ୍ରଥମେ ଠାକୁରଙ୍କ ଦର୍ଶନ କରିବୁ। ତ ଚାଲ, ଭିତରକୁ ତମ କ୍ୟାମେରା ନେଇ ହେବନି, ଖାଲି ମଙ୍ଗଳ ଆଳତୀ ଯେତେ ହେବ ମୁଁ ତୁମକୁ ବାହାରୁ ଦେଖେଇଦେବି। ଆଉ ତ ଭାଇ ଲୋକ, ଫାଇନାଲି ଆମର ବୁଲାବୁଲି ସବୁ ସରିଗଲା। ଆଉ ବର୍ଷା ଭାଇ ଷ୍ଟାର୍ଟ ହେଇଗଲାଣି, ମାନେ ଟାଇମ୍ ହିଁ ନାହିଁ ମୋ ପାଖରେ କିଛି କହିବା ପାଇଁ। ଆଉ ଯାଇକି ଭାଇ ହେରିକା ସବୁ ଡ୍ୟୁଟି ଯିବେ, ଆଉ ଅନିଲ ହିଁ ଯିବନି, ମୁଁ ଯିମିନି ବି, ମୁଁ ଶୋଇମି, କିନ୍ତୁ ଭାଇ ହେରିକା ସବୁ ଯିବେ। ଆଉ ଆମର ଶିବା ଭାଇ ଆଉ ପିଣ୍ଟୁ ଭାଇ ହେରିକା ସବୁ ଯିବେ। ତ ବେଶୀ ସମୟ ରହିହେବନି, କାହିଁକିନା ବର୍ଷା ଷ୍ଟାର୍ଟ ହେଇଗଲାଣି ଆଉ ବିରକ୍ତି ଲାଗିଲାଣି। ଏବେ ଘୁରି ଘୁରି ରାତି ସାରା ପୁରା ଅନିଦ୍ରା, ଯାହା ବି ଦେଖିଲୁ ପୁରା ଅଲଗା ପ୍ରକାର। ବର୍ତ୍ତମାନ କେଉଁ ଭଳିଆ ଲୋକ ଅଛନ୍ତି ମୁଁ ତୁମକୁ ଦେଖ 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 ଭାଇ, କେଉଁ ଭଳିଆ ଲୋକ ଅଛନ୍ତି, ମାନେ ଭୟଙ୍କର ଲୋକ ବର୍ତ୍ତମାନ। ତ ଚାଲ, ବର୍ତ୍ତମାନ ଯିବା ରୁମ୍କୁ ପଳେଇବା, ଆଉ ରହିହେବନି କାରଣ ବର୍ଷା ଷ୍ଟାର୍ଟ ହେଇଗଲାଣି, ଘଡ଼ଘଡ଼ି ଫଡ଼ଘଡ଼ି ମାରୁଛି। ଡାଇରେକ୍ଟ ଯାଇ ରୁମ୍ରେ ଦେଖା ହେବ। ଆଉ ତ ଗାଇସ୍, କିଛି ବି ତୁମକୁ ଦେଖେଇ ହେଲାନି ଭିଡ଼ିଓରେ, ଠାକୁରଙ୍କୁ ଦେଖେଇ ହେଲାନି। ଠାକୁରଙ୍କୁ ତ ବାହାରୁ ମୁଁ ଦେଖେଇବି ବୋଲି କହୁଥିଲି, କିନ୍ତୁ ଦେଖେଇ ହେଲାନି ଏଇଥିପାଇଁ, ମାନେ ବହୁତ ସାରା ଭିଡ଼ ତ ଭିଡ଼ ଯାହା ଥିଲେ ଥିଲେ। ତାପରେ ଆମେ ବହୁତ ସମୟ ଠିଆ ହେଇକି ଠାକୁରଙ୍କୁ ଯାଇ ଦର୍ଶନ କରିକି ଆଇଲୁ। ଆଇଲା ବେଳକୁ ରାତି ସାରା ଅନିଦ୍ରା, ପୁରା ଟାୟାର୍ଡ଼ ହେଇଯାଇଥିଲୁ, ଭଲ ଲାଗିଲାନି ମୋତେ। ଆଉ ବାକି ବର୍ଷା ଷ୍ଟାର୍ଟ ହେଇଗଲା। ଏମାନେ ସମସ୍ତେ ଭାଇ ହେରିକା ଯାଇକି ପହଞ୍ଚିଲେ, ଡ୍ୟୁଟି ଯିବେ ପୁଣି ରୁମ୍ରୁ ବାହାରି ଭୁରିକି ପୁଣି ଡ୍ୟୁଟି ଯିବେ। ତ ସେଇଥିପାଇଁ ମୁଁ ଆଉ କିଛି ଦେଖେଇଲିନି, ପଳେଇ ଆଇଲି ରୁମ୍ ଡାଇରେକ୍ଟ, କାହିଁକିନା ଟାଇମ୍ ଅଲରେଡ଼ି ଅଧିକା ହେଇଯାଉଥିଲା। ତ ଚାଲ, ରୁମ୍କୁ ଯାଇ ପହଞ୍ଚି ସାରିଲା ପରେ କଥା ହେବା। ତ ଭାଇ ଲୋକ, ବର୍ତ୍ତମାନ ଆମେ ଆସିକି ରାସ୍ତା ଉପରେ ଠିଆ ହେଇଛୁ, କିଛି ବାଟ ଆସିକି ମନ୍ଦିର ପାଖରୁ। ଆଉ ଶିବା ଆଜ୍ଞା ଆସିନାହାନ୍ତି। ବର୍ଷା ଆରମ୍ଭ ହେଲାଣି, ଏତେ ସେ ମାନେ ଉଦା ହେଇଯିବ ହେଲେ। ରେନିକୋଟ୍ ଅଛି, ଦେଖିବା କ'ଣ ହେଉଛି। ଯଦି ବେଶୀ ଜୁଲମ ହେବ, ତଥାପି ଯାହା ବି ହେଉଛି ଚଳନୀୟ ଆକାରରେ ହେଉଛି ବର୍ଷା, କିନ୍ତୁ ବେଶୀ ଉଦା ହେଉନାହିଁ। ସ୍ୱାଭାବିକ ଯାହା ଯେତିକି ହେଉଛି, ଯଦି ଲଙ୍ଗ ପୁରା ଅଧିକା ବାଟ ଯିବୁ ନା, ଏଇଭଳିଆ ହେଇକି ଉଦା ହେଇଯିବ। ବାକି ଲୋକ କୋଉ ଭଳିଆ କ'ଣ ଅଛନ୍ତି ତମେ ଦେଖ ପଛପଟ ସାଇଡ଼୍ରେ। ବର୍ତ୍ତମାନ ଆମେ ବଡ଼ ଦାଣ୍ଡ ଉପରେ ଠିଆ ହେଇଛୁ ହେଲା କି। ଆଉ ଶିବା ଭାଇ ଆଉ ପିଣ୍ଟୁ ଭାଇ ଦୁଇ ଜଣ ଅଛି, ତାଙ୍କର ଗାଡ଼ି କାଢ଼ିକି ଆଣୁଛନ୍ତି। ଆଣି ସାରିଲା ପରେ ଯିବା। ଆଉ ଆସିକି ମାନେ ମେନ୍ କଥା ଅନିଦ୍ରା ହେଇ ପୁରା ନା ଭଲ ଲାଗୁନି, ପୁରା ବିରକ୍ତ ଲାଗୁଛି ଆଉ ଅଲଗା ଭଲ ଲାଗୁଛି। ଛୁଆଟା କୋଉ ଭଳିଆ ଅନେଇ ଗଲା, ତମେ ଦେଖିଥାନ୍ତ ମତେ, ମୁଁ ଗୋଟେ ମାଙ୍କଡ଼। ଏଇଭଳିଆ ସବୁ ସିନ୍। ଛାଡ଼, ବର୍ଷା ଷ୍ଟାର୍ଟ ହେଲାଣି, ଆମେ ପଳେଇବା ଯାଇକି ରୁମ୍ରେ ଦେଖିବା। ରୁମ୍ରେ ପହଞ୍ଚି ସାରିଲା ପରେ କଥାବାର୍ତ୍ତା ହବ। ଆଉ ବାଟର ଭିଉ ଗୁଡ଼ା ତମକୁ ଦେଖେଇ ଦେଖେଇ ଯିବି ଆଉ। ତ ଭାଇ ଲୋକ, ବର୍ତ୍ତମାନ ଆମେ ଆସିକି ପହଞ୍ଚିଲୁ। ଆଉ ଟାଇମ୍ ବର୍ତ୍ତମାନ 9ଟା 15 ଭଳିଆ ହବ ନା ଅନଲାଇନ୍ କେତେ। ହାଲତ ଭାଇ ପୁରା ଖରାପ, ଦେଖିପାରୁଥିବ, ପୁରା କଣ୍ଡିସନ ପୁରା ଖରାପ।
ଶୋଇଲା ଧୋଇ ଦେଇ ଗଞ୍ଜି ଫଞ୍ଜି ଓହ୍ଲେଇଲାନି।
ପୁରା ହାଲତ ଆସି ଭାଇ କ'ଣ କହିବେ? ତ ସିନ୍ ପୁରା ଅଲଗା ପ୍ରକାର, କାରଣ ରାତି ସାରା ପୁରା ଅନିଦ୍ରା ଘୁରାଘୁରି ତ ଏସବୁ ଭିତରେ କଟିଗଲା। ବାକି ତ ତମେ ଭିଡ଼ିଓରେ ଦେଖିଥିବ, ମୁଁ ବେଶୀ କିଛି ଦେଖି ହେଲାନି, କାରଣ କମ୍ ସମୟ ଭିତରେ ସବୁ କାମ ସାରିକି ଆସିତେ ହେଲା। ଆଉ ଆମେ ରାତିରେ ଗନୁ, ସକାଳୁ ଆଇନୁ, ବୁଝିପାରୁଥିବ କେତେ କମ୍ ଟାଇମ୍ ଭିତରେ ଆମେ ବୁଲିବାଲିକି ଆଇନୁ। ତ ଭିଡ଼ିଓକୁ ଏଇଠି ରଖିଦେବା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।